ଚତୁର୍ଥୀ ରାତିରେ ଥାନାରେ ପହଞ୍ଚିଲା କନ୍ୟା। ହେଲେ କନ୍ୟା କ'ଣ ପାଇଁ ଥାନାକୁ ଗଲା, ଏହାର କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଏହା ପଛରେ ପ୍ରକୃତ ରହସ୍ୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଆଜିର ଦୁନିଆରେ ନାରୀ ନିର୍ଯାତନା ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହା କହିଲେ ନ ସରେ। ତେବେ ଆଗରୁ ଯେମିତି ଥିଲା କି ଯୌତୁକ ପ୍ରଥା, ବାହାଘର ପୂର୍ବରୁ ଆଗେ ଯୌତୁକ କ'ଣ ଦେବ ବୋଲି କୁହ, ତାପରେ ବାହାଘର। କିନ୍ତୁ ଏବେ ନାରୀ ସଂଖ୍ୟା କମିଯାଇଥିବାରୁ ଯୌତୁକ ପ୍ରଥା ଉଠିଯାଇଛି, ହେଲେ ନାରୀ ନିର୍ଯାତନା ଏପର୍ଯ୍ୟନ୍ତ କମିନାହିଁ। ତେବେ ଏମିତି ଏକ ଘଟଣାରେ ବାହାଘର ପରେ ଚଉଠି ରାତିରେ କନ୍ୟା ଯାଇ ପୋଲିସ ଥାନାରେ ହାଜର। ତେବେ ଆପଣମାନେ ପୁରା ଘଟଣାଟି ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ହେଉଛି ଭୁବନେଶ୍ୱର ଭିଏସ୍ ନଗରର। ପୂର୍ବବର୍ଷ ଭିଏସ୍ଏନ୍ ନଗରରେ ରହୁଥିବା ଦେବୀ ପ୍ରସାଦଙ୍କର ପୁଅ ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ ପ୍ରଦୀପ ସେନାପତିଙ୍କର ଝିଅ ବନ୍ଦନା ସେନାପତିଙ୍କୁ ବିବାହ କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ବିବାହ ଆଗରୁ ବରଘର ପକ୍ଷରୁ କୌଣସି ଯୌତୁକ ନେବା ଦେବା କଥା ଉଠିନଥିଲା କିମ୍ବା କୌଣସି ସର୍ତ୍ତ ମଧ୍ୟ ନଥିଲା। କିନ୍ତୁ ବିବାହ ଦିନ ସେମାନେ କନ୍ୟା ପକ୍ଷକୁ ଯୌତୁକ ପାଇଁ ଦାବି କରିଥିଲେ। ହେଲେ କନ୍ୟା ଘରର ସାମର୍ଥ୍ୟ ଅନୁସାରେ ସେମାନେ ବାହାଘର ରୀତିନୀତି ଅନୁସାରେ ଯାହା ସବୁ ଦେବା କଥା ସେମିତି ସବୁକିଛି ଦେଇଥିଲେ ଏବଂ 2.5 ଲକ୍ଷ ଟଙ୍କା ସହିତ ସବୁକିଛି ସୁନା ଗହଣା ମଧ୍ୟ ଦେଇଥିଲେ। ହେଲେ ଏହାପରେ ବି ବରପକ୍ଷ ସନ୍ତୁଷ୍ଟ ନଥିଲେ, ଆଉ ଯେଉଁଥିପାଇଁ ସେମାନେ କନ୍ୟା ଘର ପକ୍ଷକୁ ଆହୁରି କିଛି ଦାବି କରିଥିଲେ। ସେମାନେ ମଧ୍ୟ କହିଥିଲେ କି ହଁ, ଆମେ ପରେ ଦେଇଦେବୁ ବୋଲି। ହେଲେ ଠିକ୍ ଚଉଠି ରାତି ଦିନ କନ୍ୟା ପକ୍ଷ ଟଙ୍କା ଯୋଗାଡ଼ ନ କରିପାରିବାରୁ ବର ଜଣକ ତାଙ୍କ ପତ୍ନୀଙ୍କୁ ବହୁତ ଗାଳିଗୁଲଜ କରିଥିଲେ ଏବଂ ଏହାପରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ଏହାକୁ ସହ୍ୟ ନ କରିପାରି ବନ୍ଦନା ପ୍ରସାଦ ମାନେ କନ୍ୟା ଜଣକ ରାତିଏ ରାତିଏ ଥାନାକୁ ଯାଇ ତାଙ୍କ ସ୍ୱାମୀଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ଆଉ ଏହାପରେ ପୋଲିସ ଏବେ ଏହାର ତଦନ୍ତ କରି ଯୌତୁକ ନିର୍ଯାତନାରେ ତାଙ୍କ ସ୍ୱାମୀଙ୍କୁ ଗିରଫ କରି ଏବେ ଥାନାରେ ରଖିଛି। ତେବେ ଏମିତି ବ୍ୟକ୍ତିଙ୍କୁ କିପରି ଦଣ୍ଡ ଦେବା ଆବଶ୍ୟକ, ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ସେ ଯାଏ ମୁଁ ରହିଲି, ନମସ୍କାର।